ଭୁବନେଶ୍ୱର କଳିଙ୍ଗନଗରର ଏକ ଭଡ଼ା ଘରୁ 120 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ଗିରଫ କରାଯାଇଛି। ଗିରଫ ପୁରୁଷଙ୍କ ମଧ୍ୟରେ 2 ଜଣ ବିହାରର ବୋଲି ଜଣାପଡ଼ିଛି। ମହିଳାମାନେ ଗଞ୍ଜେଇକୁ ପ୍ୟାକେଟ୍ କରି ଫୁଲବାଣୀରୁ ଭୁବନେଶ୍ୱର ଆଣିଥିଲେ। କଳିଙ୍ଗନଗରରେ ଷ୍ଟକ୍ ରଖି ଅନ୍ୟ ଆଡ଼କୁ ଚାଲାଣ କରୁଥିବା ଜଣାପଡ଼ିଛି। ସକାଳେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରି ଗଞ୍ଜେଇ ଜବତ ସହ 5 ଜଣଙ୍କୁ ଗିରଫ କରିଛି। ସେପଟେ କଟକ ଗୋପାଳପୁରରୁ ପ୍ରାୟ 5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। କନ୍ଧମାଳରୁ ଭୁବନେଶ୍ୱର ହୋଇ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ ସହ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ 3 ଜଣ ଯାକ ପଶ୍ଚିମବଙ୍ଗର। ତେବେ ଭୁବନେଶ୍ୱରରେ ଗଞ୍ଜେଇ ଧରାପଡ଼ିବା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ରାଜଧାନୀରୁ ଧରାପଡ଼ିଛି ବଡ଼ ଧରଣର ଗଞ୍ଜେଇ ନେଟୱାର୍କ। এই ଗଞ୍ଜେଇ ନେଟୱାର୍କର ମୁଖ୍ୟ ଯେ କାର୍ପଟଦାର, ସେମାନେ ମଧ୍ୟ ସ୍ପେଶାଲ ସ୍କ୍ୱାଡର କବ୍ଜାରେ ଆସିଛନ୍ତି। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ନଗର କେ7ର, କଳିଙ୍ଗନଗର କେ7ର ଏକ ଭଡ଼ା ଘରେ। ଏ ଭଡ଼ା ଘରେ ଚାଲୁଥିଲା ଏଇ ଚୋରା ଗଞ୍ଜେଇ କାରବାର ଚାଲୁଥିଲା। ଅଧିକାଂଶ ପ୍ୟାକେଟ୍ 10 କେଜିରୁ ଅଧିକ ଓଜନର ଏସବୁ ପ୍ୟାକେଟ୍, ଏଇସବୁ ପ୍ୟାକେଟକୁ ସେମାନେ ତିଆରି କରିଥିଲେ ଚାଲାଣ କରିବା ପାଇଁ। ସାଧାରଣତଃ ଏଥିରେ ଏଇଟା ହେଉଛି 5 ଜଣିଆ ଗୋଟେ ରାକେଟକୁ ସେମାନେ ସ୍ପେଶାଲ ସ୍କ୍ୱାଡ୍ ଧରିଛି। ଏଇ ରାକେଟ ସାଧାରଣତଃ ଏଇଟା କନ୍ଧମାଳ ଭାୟା ଭୁବନେଶ୍ୱର ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଇଟା କାରବାର ହେଇଥାନ୍ତା ଏବଂ ଏଥିରେ ମହିଳାମାନଙ୍କୁ ସମ୍ପୃକ୍ତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାମାନେ ଟ୍ରାନ୍ସପୋର୍ଟ କରି କନ୍ଧମାଳ ଅଞ୍ଚଳରୁ ଆଣିବେ, ଯେମିତି କାହାରିକୁ ସନ୍ଦେହ ଯିବ ନାହିଁ, କେହି ଜାଣିପାରିବେ ନାହିଁ। ଏବଂ ଏଠି ମାଲ ଏଠି ପହଞ୍ଚିଲା ପରେ ଏଇ ମାଲକୁ ବିହାରୀ ଲୋକମାନେ, ଯେଉଁମାନେ ବିହାରୀ 2 ଜଣ ପୁରୁଷ ଅଛନ୍ତି, ସେମାନେ ଆକୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସପୋର୍ଟ କରିବେ। ତେଣୁ ନିହାତି ଭାବରେ ଏସବୁ ଗଞ୍ଜେଇ, ଚୋରା ଗଞ୍ଜେଇ ପାଖାପାଖି 15 ଲକ୍ଷ ଟଙ୍କା ହବର ଗଞ୍ଜେଇ ହେବ ଏବଂ ତାକୁ ସେମାନେ ଏଇ ଭଡ଼ା ଘରେ ରଖିଥିଲେ। ତେଣୁ ଏଇ ଭଡ଼ା ଘର ହେଉଛି ଗୋଟେ ହୋଲ୍ଡିଂ ପଏଣ୍ଟ ବା ଷ୍ଟକ୍ ପଏଣ୍ଟ ଆପଣ କହିପାରିବେ। କନ୍ଧମାଳ ଫୁଲବାଣୀରୁ ଏସବୁ ମାଲ ଆସୁଥିଲା ଏବଂ ପରେ ଏସବୁ ମାଲ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସପୋର୍ଟ ହେଉଥିଲା। ବିଶେଷ କରି ମହିଳାମାନଙ୍କୁ ଏଥିରେ ନିୟୋଜିତ କରାଯାଉଥିଲା। ଯେହେତୁ ଲକ୍ଷ ଲକ୍ଷ ଟଙ୍କାର କାରବାର, ତେଣୁ ମହିଳାମାନଙ୍କୁ ଏଥିରେ ନିୟୋଜିତ କରାଯାଉଥିଲା।
କହିଲି ପରା, 25 ବର୍ଷର ପୁଅର ମୁଣ୍ଡରେ ହାତ ଦେଇ କହ ବୋଲେ କହି ମୁଁ ଯଦି ଗୋଟେ ଆଣିତି ବୁଢ଼ୀ ପଚାର। ଖାଲି ହାତରେ ଏକା କାମ କରିଦେଲୁ, ଆମ୍ବ ଗଛ ମୂଳେ ବସିଥିଲୁ, ବୁଢ଼ୀ ଡାକିଲା ଏଠିକି ଆଇଲୁ, ଆମକୁ ଅତକ ଅର୍ଜିବା ହଉଥିଲା, ଭଗବାନ ଆମର କପାଳ ଫାଟି ଆଉଥିଲା। ଆମେ ଗଞ୍ଜେଇ ପଚାର ବୁଢ଼ୀକି, ଯଦି ଆମେ ଏମିତି ଗୋଟେ ଧରିଥିବୁ ଆମକୁ ଜେଲ କର, ବୁଢ଼ୀକି ପଚାର।
लड़का लोग पंचो के मेरा सामना में कल खुना आया, हम सब बैठा है, वो लड़की सब बैठा हुआ है, बगल में पड़ोसिया है, नहीं विश्वास है पूछिए।
आप लोग कंधमाल एरिया में जाके सब लेके आए हैं?
नहीं सर, हमको बच्चा रहता तो बच्चे कसम खा लेते हैं।
इधर क्यों आया?
इधर आए काम धंधा में, गरीब आदमी कहूँ जाके काम करेंगे।
और आप काम धंधा के लिए इधर आ रहे हैं और यहाँ पर गांजा सीज हो रहा है जिस घर में रहते हैं।
पत्थर उत्थल में काम करते हैं, गिट्टी उट्टी में।
ଏହାର ଆନୁମାନିକ କଷ୍ଟ ଆମେ ଯେତିକି ଏବେ ଓଜନ, ଏକ୍ଜାକ୍ଟ ଓଜନ ହେଇପାରିନି, ହେଲେ ବି ଯେତିକି ପ୍ୟାକେଟ୍ସ ଆମ ପାଖରେ ଅଛି, 67 ପ୍ୟାକେଟ୍, ଯେଉଁଥିରେ କି କେଜି କି 2 କେଜିଆ ପ୍ୟାକେଟ୍ସ ବି ଅଛି, ପ୍ଲସ୍ 10 କେଜିଆ ପ୍ୟାକେଟ୍ସ ଅଛି, ସବୁକୁ ହିସାବ କଲେ ପ୍ରାୟ 120-30 କେଜି ହେବ। ଆଉ ତାର ଆନୁମାନିକ ମୂଲ୍ୟ ମାର୍କେଟ ରେଟ୍ରେ ଏବେ ପ୍ରେଜେଣ୍ଟ ଭୁବନେଶ୍ୱରରେ ପ୍ରାୟ 12-13 ଲକ୍ଷ ହେବ।
जी, मैं गांजा वांजा नहीं बेचता हूँ सर जी। मैं अभी यहाँ, हम रात भर जेल में थे सर जी। कल यहाँ बैठने के चलते हम जेल में चले गए थे। अभी यहाँ हम फिर हमको उधर से गाड़ी में सर जी लेके आए और फिर बोल रहे हैं कि तुम्हारा सामान है, तुम गांजा लेकर आए हो। हम गांजा लेकर नहीं आए सर जी। हम यहाँ बिजनेस काम करते हैं, रोड में घर में काम भी किए हैं सर जी यहाँ पे हम।
କ୍ୟାମେରାମ୍ୟାନ୍ ଅବଦୁଲଙ୍କ ଆଲୋକ ମହାନ୍ତି, ଓଟିଭି।